ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆଉ ଏଇଟା ଆମେ ପିକନିକ୍ ଯାଇଥିଲୁ ଅଡ୍ଡାର ନଦୀକେ। ତ ଆପଣ ଦେଖୁନ୍, ଏଇଟା ଅଡ୍ଡା ମନ୍ଦିର, ବହୁତ ବଢ଼ିଆ ବନା ହେଇଛେ। ଏଇଟା ଦୁର୍ଗା ମନ୍ଦିର। ଦେଖୁନ୍, ଏଇଟା ଦୁର୍ଗା ମନ୍ଦିର। ଏଇଟା ମୁଇଁ ସବୁଆଡ଼େ ଦେଖେଇ ଦେଇଛେ ଟିକେ। ବହୁତ ବଢ଼ିଆ ହେଇଛେ। ଏନକେ ସବୁ ଯାଏସନ୍, ଆଖର ପାଖର ସମସ୍ତେ ଆସନ୍। ଏଟା ଇନୁ ମା ଦୁର୍ଗାଙ୍କୁ ପୂଜା କରସନ୍। ଆଉ ଏଇଟା ମୁଁ ବାହାରୁ ଥାଇକି ଟିକେ ଇନୁ ଦର୍ଶନ କରିଛେ, ତ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଇଛେଁ। ଏଟା ସାହସପୁରନୁ ଯାଏସନ୍ ଭିତରକେ, ଗାଁ ଭିତରୁ ହେଇକରି। ଦେଖୁନ୍, ଏଇଟା ଆମେ ବାହାରେ ବାହାରେ ଏଇଟା ନଦୀକି ଯାଉଛୁ, ଏଇଟା ସାମାନ ପତ୍ର ଧରିକରି। ଆମେ ସେ ମନ୍ଦିରନୁ ଗାଡ଼ି ରଖିଦେଲୁ ଆଉ ଏଇଟା ବାହାରେ ବାହାରେ ଯାଉଛୁ ବୁଝିକରି। ଏଇଟା କୃଷ୍ଣା କରିଛେ। ଏଇଟା ମହାନଦୀ, ଏଇଟା ଟିକେ ଦେଖି ଦେଉଛୁ ନଦୀ। ଏଇଟା ମହାନଦୀ ଏଇଟା। ଆଉ ଏଇଟା ଛାଣୁଛନ୍ ଚିକେନ୍ ପକୋଡ଼ା। ପହିଲାରୁ ଆମେ ବାଟେ ପହଞ୍ଚିଲୁ, ଟିଫିନ୍ କରିଥିଲୁ ସିଙ୍ଗଡ଼ା, ଆଳୁ ଚପର। ତାପରେ ଏଇଟା ଚିକେନ୍ ପକୋଡ଼ାର ଟିଫିନ୍ ବାହାର କରିବୁ 2 ନମ୍ବରଟା। ଆଉ ଏଇଟା ହଉଛି ମାଂସ ପାଗ। ଚାଉଳ ଲଗା ହେଇଛି ଆଉ ସିଆଡ଼େ ଖଟା ଆଉ ଦାଏଲ୍ ହେଲାନ।
ଇନେ ଛୋଟିଆ ସେଟ୍ ରଖବା କଥା ନି।
ଏଇଟା ସାଲାଡ଼ ବନା ହେଇଛେ। ଆଉ ଏଇଟା ରନ୍ଧା ବଢ଼ା ସରିଗଲା, ଏଇଟା ଖାଉଛନ୍ ସମସ୍ତେ। ଏଇଟା ଥିଲା ଭାତ, ଦାଏଲ, ତାପରେ ଖଟା, ସାଲାଡ଼ ଆଉ ମାଂସ, ମଟନ୍ ଯେନ୍ଟା। ତ ଫ୍ରେଣ୍ଡସ୍, ରହୁଛେଁ, ବାଏ।